ଆଜି ଭୁବନେଶ୍ୱର ସ୍ଥିତ ବୁଦ୍ଧ ମନ୍ଦିର ପ୍ରାଙ୍ଗଣରେ ଗଙ୍ଗାଧର ମହାପାତ୍ର ସମ୍ମାନ ଉତ୍ସବ ଅତି ଆଡ଼ମ୍ବର ସହକାରେ 2025 ପାଳନ କରାଯାଇଅଛି। ଗଙ୍ଗାଧର ମହାପାତ୍ରଙ୍କର 112ତମ ବାର୍ଷିକ ଉତ୍ସବ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ରାଜନେତାଙ୍କର ଉପସ୍ଥିତରେ ଏବଂ ଦର୍ଶକଙ୍କ ଉପସ୍ଥିତରେ ଏହା ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏଠାରେ ଦେବୀ ମିଶ୍ର ମହୋଦୟ, ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ ଯୋଗଦେଇ ନିଜର ଅଭିଭାଷଣ ରଖିଥିଲେ ଏବଂ ସ୍ୱର୍ଗତ ଗଙ୍ଗାଧର ମେହେରଙ୍କର କୃତିତ୍ୱ ଏବଂ ତାଙ୍କର ଗାଥା ସମସ୍ତଙ୍କ ଗୁଣଗାନ କରିଥିଲେ।
ବେକରେ ପଡ଼ିଲେ ବଜେଇ ଶିଖନ୍ତି ଗୋଟେ କହନ୍ତି। ବେକରେ ପଡ଼ିଲେ ବଜେଇ ଶିଖ। ଯଦି ଆପଣଙ୍କ ବଜେଇବାକୁ ଇଚ୍ଛା ହେବ, ସଂଘର୍ଷ କରିବେ, ସଂଘର୍ଷ କରି ଉଠିବେ ଆପଣ। କିନ୍ତୁ ଆପଣଙ୍କୁ ଯଦି ସବୁ ଦେଇ ଦିଆଯାଏ, ସାଇକେଲରେ ଦିଆହେବ, ଡ୍ରେସ୍ ଦିଆହେବ, ବହି ଦିଆହେଲା ସବୁ, କିନ୍ତୁ ହେଲେ କ'ଣ ହେବ? ଉନ୍ନତି ହେଇପାରୁଛି କି? ଆପଣଙ୍କୁ କାମ କରିବାକୁ ଲୋକ ମିଳୁନାହାନ୍ତି କି ଲୋକ ସେ ଶିକ୍ଷିତ ହେଇପାରୁନାହାନ୍ତି। ତେଣୁ ଅଧ୍ୟବସାୟ ଥିବା ଦରକାର, ଉଦ୍ୟମ ଥିବା ଦରକାର, ସବୁ କରିବା ଦରକାର। ଗୋଟିଏ ଶିକ୍ଷାମନ୍ତ୍ରୀ ଥିଲେ, ଏ ଶିକ୍ଷା କିଛି ଅସୁବିଧା ହେଉଥିଲା, ଶିକ୍ଷା ପ୍ରସାର ହେଲା, ସବୁ କଥା ହେଇଥିଲା। ମନ୍ଦିରର ଉନ୍ନତି ହୁଣ୍ଡିଠୁ ଆରମ୍ଭ କରି ସଂସ୍କୃତ ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ହେଇପାରିଲା। ତେଣୁ ଏଇଠି ତିନି ତିନିଟା ଥାଇକିରି ହେଇପାରୁନି, ଇଚ୍ଛା ଶକ୍ତିର ଅଭାବ। ଯଦି ଇଚ୍ଛା ଶକ୍ତି ଠିକ୍ ରହିବ, ତାହେଲେ କୌଣସି କଥା ଯେ ହେଇପାରିବନି ଏ କଥା ନୁହେଁ। Impossible is word which is found in fool's dictionary. ତେଣୁ ଇମ୍ପସିବଲ୍ କିଛି ନୁହେଁ, ଆମର ଇଚ୍ଛା ଶକ୍ତିର ଅଭାବ। ସେ ଇଚ୍ଛା ଶକ୍ତିର ଯଦି ଆମେ ପୁଣି ଜାଗ୍ରତ କରିବା। ତେଣୁ ରାଜନୈତିକ ସ୍ତରରେ ବସିଲେ ମୋ ଘରକୁ କେତେ ହେବ, ମୋ ପିଲାମାନଙ୍କୁ। ଆମେ ତ ଗଙ୍ଗାଧର ଏତେ ବର୍ଷ ମନ୍ତ୍ରୀ ରହିଲେ, କାହିଁ ଦିନେ ତ ଆମକୁ କରିଦେଲେନି, ରାଜନୀତିରେ ବସେଇ ଦେଲେନି? ସେ ଏମ୍ଏଲ୍ଏ ହେଲା ପରେ, ଚାଲିଗଲା ପରେ ଆମକୁ ଏମ୍ଏଲ୍ଏ ବସେଇ ଦେଲେନି। ମୁଁ ଓକିଲାତି ଥିଲି, ସେ ମୋତେ କାହିଁ ଜଜ୍ କରିଦେଲେନି? କରିପାରିଥାନ୍ତେ। ସେ ତ ଅରିଜିତ ପଶାୟତ, ଅମୁକ ଢମକ ସମସ୍ତଙ୍କୁ ରେକମେଣ୍ଡ କଲେ ଜଜ୍ ହେବା ପାଇଁ। ସରକାରୀ ସ୍ତରରେ ହାଇକୋର୍ଟରୁ ରେକମେଣ୍ଡ ଆସିଲା, ସରକାରର ଗୋଟେ କ୍ଲିୟରାନ୍ସ ରେକମେଣ୍ଡ, କାହିଁ ଦିନେ ତ କହିଲେନି। ବରଂ ମୋର ଫାଇଲଟା ଯାଇଥିଲା ହାଇକୋର୍ଟ ଓକିଲ ହେବା ପାଇଁ, ସେ ଲ ମିନିଷ୍ଟର ଥିଲାବେଳେ ସରକାରୀ ଓକିଲ। ସେ କହିଲେ, ମୋ ଦସ୍ତଖତରେ ମୋ ପୁଅ ହେବନି। କିନ୍ତୁ ତୁମ ତ କିଛି କହିଲେ, ମୋର ତ ଦୁଃଖ ନାହିଁ, ଅନ୍ୟ କିଏ ରିଭଲ୍ଟ କରିଥାନ୍ତି। କିନ୍ତୁ ମୁଁ ତ ତା ଆଶୀର୍ବାଦରୁ ବର୍ତ୍ତମାନ ବରିଷ୍ଠ ଓକିଲ, ସୁପ୍ରିମକୋର୍ଟରୁ ହାଇକୋର୍ଟ ପର୍ଯ୍ୟନ୍ତ ସବୁଠି କାମ କରିପାରୁଛି, ସବୁଠି ନାଁ କରିଛି। ସେ ମଲା ପରେ ମୁଁ ସରକାରୀ କେନ୍ଦ୍ର ସରକାରଙ୍କ ଓକିଲ ହେଲି। 6000 ମଲେ, ମୁଁ କେନ୍ଦ୍ର ସରକାରଙ୍କ ଓକିଲ ହେଲି, 2015 ପର୍ଯ୍ୟନ୍ତ ରହିଲି। କିନ୍ତୁ ଆଶୀର୍ବାଦ କଥା ହେଉଛି ଆମର ନିଷ୍ଠା, କରିବାର ଶକ୍ତି, ଇଚ୍ଛା ଶକ୍ତି, ଅଦମ୍ୟ ଇଚ୍ଛା ଯଦି ପ୍ରକାଶ କରିବ କରିବା ପାଇଁ ଯୁବପିଢ଼ି ଯଦି ତାର କରିବେ, ତାହେଲେ କୌଣସି ଜିନିଷରେ ଫେଲିୟର ହେବନି। ସରକାର ଆଜି କହୁଛନ୍ତି ଏହା ହେଲା, ତାହା ହେଲା, ଦଳ କହୁଛନ୍ତି ସମ୍ବିଧାନ ନାହିଁ, କିଏ କହୁଛନ୍ତି ଅପକାର ନାହିଁ, ଇଏ ସମସ୍ତ ପାଇଁ କେବଳ ହେଉଛି ଇଚ୍ଛା ଶକ୍ତି କାହାର ନାହିଁ। ନିଜର ପ୍ରକାଶ, ପରିପ୍ରକାଶ, ପ୍ରଚାର ପ୍ରସାର ଏବଂ ତା ସହିତ ଉପାୟ, ବିଭିନ୍ନ ଉପାୟରେ ଅର୍ଥ ଉପାର୍ଜନ କରିବାର କ୍ଷମତା।
ଗଙ୍ଗାଧର ମହାପାତ୍ର।